ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଥିବାରୁ ଏହା ଏକ ଦୁର୍ଲଭ ସଂଯୋଗ ଅଟେ, ଯାହାର ପ୍ରଭାବ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଅଧିକ ରହିବାକୁ ଯାଉଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗଠାରୁ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଦିନରେ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିର ଦୁର୍ଲଭ ସଂଯୋଗରେ ଆପଣଙ୍କ ଜୀବନର କେଉଁ କେଉଁ ବଡ଼ ପରିବର୍ତ୍ତନ ଆଣିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା, ଆର୍ଥିକ ସମସ୍ୟା ବଢ଼ି ବଢ଼ି ଚାଲିଥିଲା। ଆପଣ ଋଣ ନେଉଥିଲେ, କିନ୍ତୁ ଋଣଟି ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଅର୍ଥର ଅଭାବ ପାଇଁ ଖୁସିର ବାତାବରଣ ମଧ୍ୟ ନଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଥିଲେ। ଆପଣଙ୍କ ବ୍ୟାପାରରେ ଲସ୍ ଦେଖାଯାଉଥିଲା। ପ୍ରେମ ଜୀବନରେ ସମସ୍ୟା ଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରରେ ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ଠାରୁ କିଭଳି ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କର କ୍ୟାରିୟର ଦୃଷ୍ଟିକୋଣରୁ ଏହି କୁମାର ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଠାରୁ ଆପଣଙ୍କ ପାଇଁ ଭଲ ସଫଳତାର ସମୟ ଆସୁଛି, କାରଣ ଆପଣଙ୍କର ଦଶମ ଘରର ପ୍ରଭୁ ଶୁକ୍ର ମହାରାଜ ଆପଣଙ୍କର ତୃତୀୟ ଘରେ ରହିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ସପ୍ତମ ଦୃଷ୍ଟିରେ ସେ ଆପଣଙ୍କର ଦଶମ ଘରକୁ ଦେଖିବେ, ଯେଉଁଥିପାଇଁ ଚାକିରିରେ ଆପଣଙ୍କର ସ୍ଥିତି ସୁଧୁରିବାକୁ ଯାଉଛି। ଆପଣଙ୍କ ଆଖପାଖର ପରିବେଶ ମଧ୍ୟ ବଦଳିବାକୁ ଯାଉଛି। ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦଶମ ଘରେ ଉପସ୍ଥିତ ରହିବେ, ଯାହାଫଳରେ ଆପଣଙ୍କର ଆଖପାଖ ଲୋକମାନେ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସହକର୍ମୀମାନଙ୍କ ଠାରୁ ମଧ୍ୟ ଆପଣ ସମର୍ଥନ ପାଇବେ, ଯାହା ଆପଣଙ୍କୁ ଭଲ ସଫଳତା ଦେବାରେ ସାହାଯ୍ୟ କରିବ। ଆପଣ ଧୀରେ ଧୀରେ ଉପକୃତ ହେବା ଆରମ୍ଭ କରିବେ। ଆପଣ ନିଜ କାର୍ଯ୍ୟରେ ଅଧିକ ଉନ୍ନତି ଦେଖିବେ, ଯାହାଫଳରେ ଆପଣ ପ୍ରଶଂସାର ପାତ୍ର ହୋଇଯିବେ। ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ବଢ଼ିଯିବ। ତା ସହିତ ଆପଣଙ୍କର ଦରମା ବୃଦ୍ଧି ମଧ୍ୟ ହୋଇପାରେ। ଆପଣ ଯଦି ଆପଣଙ୍କର ମନପସନ୍ଦର ସ୍ଥାନକୁ ଜବ୍ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଟ୍ରାନ୍ସଫର ହେବାର ଯୋଗ ରହିଛି।
ଆପଣଙ୍କର ସକାରାତ୍ମକ ପରିବର୍ତ୍ତନ ଯୋଗୁଁ ଆପଣଙ୍କର ସକ୍ସେସ୍ ପାଖେଇ ଆସୁଛି। ଯଦି ଆପଣ ଶିକ୍ଷାଦାନ କ୍ଷେତ୍ରରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଦରମା ବୃଦ୍ଧି ହେବାର ଯୋଗ ଅଛି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ଆପଣଙ୍କର ପୂର୍ବରୁ ଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟ, ଯେଉଁଥିପାଇଁ ଆପଣ ବହୁତ ଚିନ୍ତିତ ଥିଲେ, ତାହା ଏବେ ସମାପ୍ତ ହେବା ଆରମ୍ଭ କରିବ। ଯଦି ଆପଣ ଚାକିରିର ସନ୍ଧାନରେ ଥିଲେ, ତାହେଲେ ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଚାକିରି ହେବାର ମଧ୍ୟ ଯୋଗ ଅଛି। ଆପଣଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବାର ମଧ୍ୟ ଯୋଗ ଅଛି। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତାହେଲେ ଏହି ପୂର୍ଣ୍ଣିମା ଠାରୁ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ସମୟ ଆସୁଛି। ଶନି ମହାରାଜ ବକ୍ରି ଅବସ୍ଥାରେ ଆପଣଙ୍କର ସପ୍ତମ ଘରେ ରହିବେ, ଯାହା ଆପଣଙ୍କ ଚାକିରିରେ ଆପଣଙ୍କୁ ଏକ ଭଲ ପଦବୀ ଯୋଗାଇବାରେ ସହାୟକ ହେବ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ପରଠାରୁ ଆପଣଙ୍କ ପାଇଁ ଭଲ ସମୟ ଆସୁଛି। ଶନି ମହାରାଜଙ୍କ ବକ୍ରି ଅବସ୍ଥାରେ ଆପଣଙ୍କର ରାଶିରେ ହିଁ ବସିବେ। ଏହା ଆପଣଙ୍କୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରିବ, ଯାହାଫଳରେ ଆପଣଙ୍କ ବ୍ୟବସାୟରେ ଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କର ଧନ ଆମଦାନୀ ବଢ଼ିଯିବ। ଦେଖନ୍ତୁ, ଆପଣଙ୍କ ବ୍ୟବସାୟରେ ଆୟ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ହଠାତ୍ ଲାଭ ମଧ୍ୟ ହେବାର ଯୋଗ ରହିଛି। ଯଦି ଆପଣ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଆପଣଙ୍କୁ ଲାଭଦାୟକ ଅର୍ଥ ମିଳିବାର ମଧ୍ୟ ସମ୍ଭାବନା ଅଛି। ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କ ବ୍ୟବସାୟରେ ଚାଲୁଥିବା ଧୀରେ ଧୀରେ ଅଗ୍ରଗତିକୁ ଆପଣ ବିଶ୍ୱାସ କରିବା ଆବଶ୍ୟକ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ଏହି ସମୟରେ ଆପଣ ଯଦି ଆପଣଙ୍କ ବ୍ୟବସାୟରେ କିଛି ପରିବର୍ତ୍ତନ କରନ୍ତି କିମ୍ବା ବ୍ୟବସାୟକୁ ବିସ୍ତାର କରିବା ପାଇଁ ଯୋଜନା କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ରହିବ। ନୂତନ ବ୍ୟବସାୟ କରିବା ପାଇଁ ଆପଣ ଯଦି ଆଗରୁ ଯୋଜନା କରି ବସିଥିଲେ, କିନ୍ତୁ କୌଣସି କାରଣବଶତଃ ଆପଣ କରିପାରୁନଥିଲେ, ଏହି ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଶୁଭ ସମୟ ଆସୁଛି। ଆପଣ ନୂତନ ବ୍ୟବସାୟ ଆରମ୍ଭ କଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଦେଖନ୍ତୁ, ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ଏହି କୁମାର ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ପରଠାରୁ ବଡ଼ ପ୍ରଭାବ ପଡ଼ିବା ଦେଖାଯିବ, କାରଣ ଆପଣଙ୍କର ମଙ୍ଗଳ ଗ୍ରହ ଆପଣଙ୍କ ଏକାଦଶ ଘରେ ଉପସ୍ଥିତ ରହିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଆରମ୍ଭ କରିବେ। ତା ସହିତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ରହିବ। ଦ୍ୱିତୀୟ ଘର ହେଲା ଧନର ଘର, ଲାଭର ଘର, ଯେଉଁଠାରେ ପୂର୍ବରୁ ସୂର୍ଯ୍ୟ, ବୁଧ ଏବଂ କେତୁ ଉପସ୍ଥିତ ରହିବେ, ଯାହାଫଳରେ ଆପଣଙ୍କ ଅର୍ଥନୈତିକ ଅବସ୍ଥାରେ ସୁଧାର ଆସିବା ଆରମ୍ଭ କରିବ। ଆପଣଙ୍କର ଧନ ଧାନ୍ୟରେ ବୃଦ୍ଧି ଘଟିବ। ଏହି ସମୟରେ ଆପଣ ଧନ ସଞ୍ଚୟ କରିବା ପ୍ରତି ଯଦି ଅଧିକ ଧ୍ୟାନ ଦିଅନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଥିବା ଖରାପ ଅବସ୍ଥାରେ ମଧ୍ୟ ସୁଧାର ଆସିବ। ଆପଣ ଦେଖିବେ, ବହୁତ ଗୁଡ଼ିଏ ସ୍ରୋତରୁ ଆପଣଙ୍କୁ ଧନ ମିଳିବା ଆରମ୍ଭ କରିବ। ଆପଣଙ୍କ ସରକାର ସହାୟତାରେ ମଧ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ଅଟକି ରହିଥିବା ଧନ ମଧ୍ୟ ମିଳିଯିବ। ଆପଣଙ୍କୁ ଗୁପ୍ତ ଟଙ୍କା ମିଳିବାର ମଧ୍ୟ ଯୋଗ ରହିଛି। ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଦେଖନ୍ତୁ, ପୂର୍ବରୁ ଯଦି ଆପଣ ନୂତନ ଗାଡ଼ି କିଣିବା ପାଇଁ ଚିନ୍ତା କରିଥିଲେ, ଏହି ପୂର୍ଣ୍ଣିମା ପରେ ଆପଣ ଏକ ନୂତନ ଗାଡ଼ି ମଧ୍ୟ କିଣିପାରନ୍ତି। ନୂତନ ସମ୍ପତ୍ତି କିଣିବାର ବଡ଼ ସମ୍ଭାବନା ଦେଖାଯାଉଛି। ଜମି କିମ୍ବା ଘର କିଣିବାର ଯୋଗ ଅଛି। ଆପଣଙ୍କ ପ୍ରେମ ସମ୍ପର୍କ ଏବଂ ବୈବାହିକ ସମ୍ପର୍କ ଏହି କୁମାର ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, କାରଣ ଆପଣଙ୍କର ପଞ୍ଚମ ଘରର ପ୍ରଭୁ ବୃହସ୍ପତି ମହାରାଜ ଆପଣଙ୍କ ଦଶମ ଘରେ ଉପସ୍ଥିତ ରହିବେ ଏବଂ ମଙ୍ଗଳ ମହାରାଜ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିଯିବ। ଆପଣଙ୍କର ପ୍ରେମ ଜୀବନରେ ନୂତନତା ଫେରିଆସିବ। ଆପଣ ଆପଣଙ୍କ ପ୍ରିୟ ବ୍ୟକ୍ତିଙ୍କ ସହିତ ଭବିଷ୍ୟତର ସ୍ୱପ୍ନ ଦେଖିବା ଆରମ୍ଭ କରିବେ, ଯାହା ଧୀରେ ଧୀରେ ସଫଳ ମଧ୍ୟ ହେବ। ଆପଣଙ୍କ ସମ୍ପର୍କରେ ପୂର୍ବରୁ ଥିବା ଭଲ ପାଇବା ଏବଂ ପ୍ରେମ ଫେରିଆସିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚାଲିଥିବା ଛୋଟ ଛୋଟ ମତଭେଦ ଶେଷ ହୋଇଯିବ। ଆପଣଙ୍କର ସାଥୀଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବଢ଼ିଯିବ। ଉଭୟଙ୍କ ମଧ୍ୟରେ ବୁଝାମଣା ମଧ୍ୟ ବଢ଼ିଯିବ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ କିଛି ଉପହାର ମଧ୍ୟ ଆଣିପାରନ୍ତି। ଉପହାର ଛୋଟ ହେଉ କିମ୍ବା ବଡ଼ ହେଉ, ତାହା ଆପଣଙ୍କୁ ଅତ୍ୟନ୍ତ ଖୁସି ଦେବ। ଆପଣ ଉଭୟ କୌଣସି ଏକ ଦୂରଯାତ୍ରାରେ ମଧ୍ୟ ଯାଇପାରନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ତାଙ୍କ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଥିଲେ, ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ପରଠାରୁ ପ୍ରେମ ସମ୍ପର୍କ ବିବାହର ରୂପ ମଧ୍ୟ ନେଇପାରେ ଏବଂ ଏହା ଆପଣଙ୍କ ପାରିବାରିକ ସମର୍ଥନ ସହିତ ସମ୍ଭବ ହେବ। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିଯିବ। ସମ୍ପର୍କରେ ଥିବା ଦୂରତାଟା କମିଯିବ। ଆପଣଙ୍କ ପାରିବାରିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଏକତା ବଢ଼ିଯିବ। ଏହି ସମୟରେ ଆପଣଙ୍କ ପରିବାରରେ କୌଣସି ଏକ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ପୂଜା ପାଠ ଇତ୍ୟାଦି ଧାର୍ମିକ କାର୍ଯ୍ୟକଳାପରେ ଆପଣ ରୁଚି ଦେଖାଇବେ। ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତା ଶେଷ ହୋଇଯିବ। ଯଦି ଆପଣଙ୍କର ପେଟରେ କୌଣସି ସମସ୍ୟା ଥିଲା, ସେଥିରୁ ଆପଣ ଧୀରେ ଧୀରେ ଆରାମ ପାଇବେ। ଆପଣଙ୍କର ଗୁରୁତର ରୋଗରୁ ମଧ୍ୟ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ, କିନ୍ତୁ ଏହା ଟିକେ ଧୀରେ ଧୀରେ ହେବ। ଆପଣଙ୍କର ମୋଟାପା ବଢ଼ିବାର ଏହି ସମୟରେ ଟିକେ ଅଧିକ ସମ୍ଭାବନା ଅଛି। ବିଶେଷ କରି ଆପଣ ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏହି କୁମାର ପୂର୍ଣ୍ଣିମା ଏବଂ ଗର୍ଭଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।